ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ପୁଣି ନୂଆ ଗୋଟେ ବ୍ଲଗ୍ ଆପଣଙ୍କ ସାମ୍ନାରେ ନେଇ ଯାଇଛି। ଆଜି ବି ପୁଣି ଦୁଃଖଦାୟକ କଥା, ମୋର ପେଶାଙ୍କ ଦେହ ଭଲ ନାହିଁ, ଆଖି ଅପରେସନ୍ ହେଇଛି। ଆମେ ଦେଖିବାକୁ ଯିବା। ଏବେ ଘରୁ ବାହାରିଛେ ଆମେ ସମସ୍ତେ। ଦେଖୁଥିବେ, ସିପୁନ ତ ବାହାରି ସାରିଛି, ଡାକ୍ତର ପାଖକୁ ଯାଇଥିଲା। ପୁଣି କଥା ମାନୁନି, ବେଳେବେଳେ ମୋବାଇଲ ଦେଖୁଛି। ବାହାରି ସାରିଛୁ?
ହଁ।
ଆଉ ଯିବା, ଗାଡ଼ିରେ ବସିବା?
ହଁ।
ତ ତୋ ମା କୁଡ଼ାକ?
ଦେଖନ୍ତୁ ସାଙ୍ଗମାନେ, ବାପା ଏଠି ଗାଡ଼ି ଷ୍ଟାର୍ଟ କରୁଛନ୍।
ଗାଡ଼ିରେ ବସ, ଗାଡ଼ିରେ ବସ, ଷ୍ଟାର୍ଟ ହେଇଯିବ। ଏ ହାଇ କରିଦିଅ। ଆମେ ଏବେ ବାହାରିଲେ ଯିବା, ଅଧଘଣ୍ଟେ ଭିତରେ ପହଞ୍ଚିଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ବାଟରେ ଦେଖା ହେଇଗଲେ ମୋ ସହିତ ପରିବା କାରବାର କରନ୍ତି ଇଏ ଆମ ଚାରୁ କାକା।
ହଁ।
ଆଉ ହାଇ କରିଦିଅ।
ହାଇ ହାଇ। ଆଉ କି?
ଆଉ ମଣ୍ଟୁ ଭାଇ, ଇଏ ଆମର ଯୁଗାଡ଼ ବିକନ୍ତି, ହେନେ ଚାଷୀ ଜଣେ।
ଚାଷୀ, ବଡ଼ ଚାଷୀ।
ହଁ, ଜୟ ଯବାନ ଜୟ କିଷାନ।
ହଁ।
ଚାଷୀ ଜଣେ ଆମକୁ ଯୋଗାନ ବହୁତ ସୁଲଭ ମୂଲ୍ୟରେ। ଆମେ ଆଉ ତାଙ୍କ କତିରୁ ନେଇ ବହୁତ ଲାଭ କରିପାରେ। ସେଥିପାଇଁ ଆମେ ବହୁତ ଡେଭଲପ୍ ହେଇଗଲୁନି ତାଙ୍କ କତିରୁ ପରିବା ନେଇ।
ଆଇନା ଭାତ ଖାଇବ ଛୁଆ ନା ସେଗୁଡ଼ା ଭାତ ଖିଆ ହବ?
ଇଏ ବି ମଣ୍ଟୁ ଭାଇ ଏଙ୍କା ତାଙ୍କ ଶ୍ୱଶୁର ତାକୁ ଯାଇଛନ୍। ଏଇଠି ବାଟରେ ଦେଖା ହେଇଗଲା। ଆମେ ପେସା ତାକୁ ଯାଉଛେ, ସେଥିପାଇଁ ଦେଖା ହେଇଗଲା। ଇଏ ଆମ ସହିତ କାରବାର କରନ୍ତି, ତାଙ୍କ ଘର ଏଇଠି ପାଖରେ, ସେଇଠି ପାଇଁ ଛିଡ଼ା ହେଇଛନ୍ତି। ଆଉ ଏଠି ତାଙ୍କ ଭାଉଜ ଛିଡ଼ା ହେଇଛନ୍ତି। ବିଲ ଦେଖା ଦେଖିବାକୁ ଯିବା ବେଳେ ବହୁତ ଫାଙ୍କା ବିଲ ପଡ଼ିଥାଏ, ପୁରା ଫାଙ୍କା ଦେଖିପାରୁଥିବେ, ଦେଖୁଥିବେ ଏପଟେ ପୁରା ଫାଙ୍କା। ଆଉ ଏମିତି 8-10 କିଲୋମିଟର ପୁରା ବିଲ ଫାଙ୍କା ପଡ଼ିଥାଏ, କୌଣସି ଘର ନଥିବ, ଖାଲି ଝିଲ, ଚିଙ୍ଗୁଡ଼ି ଚାଷ ହେଇଥାଏ।
ପାହିନା।
ପାହି କୁହନ୍ତି। ଚାଷ ଏଠି ବହୁତ ଏକର ଏକର ଲୋକମାନଙ୍କର ବିଲ। ଏଠି ଘର ପର ଲୋକ ଗୋଟେ ଅଧେ ଆସିକି କରିଲେନି, ଦେଖିପାରୁଥିବେ। ରପ୍ତାନି ହେଉଛି ଚିଙ୍ଗୁଡ଼ି ଚାଷ, ଚିଙ୍ଗୁଡ଼ି ଚାଷ ହେଉଛି। ଦେଖିପାରୁଥିବେ, ସାରା ଆମ ଭାରତଟାକୁ ଏଠି ଚିଙ୍ଗୁଡ଼ି ଚାଷ ହେଇଥାଏ। ଦେଖିପାରୁଥିବେ, ଲୋକମାନେ ଝିଲରେ କାମ କରି ଆସି
ଏବାଟେ ଆମର।
ଦେଖିପାରୁଥିବେ ଆପଣମାନେ, ଦି ପାଖରେ ଗଛ। ଆଗକୁ ଆଉ କିଛି ବାଟ ଗଲେ ଝିଲ ପଡ଼ିବ।
ଦେଖ।
ଦେଖିପାରୁଥିବେ, ଝିଲ ଆସି ପହଞ୍ଚିଗଲା।
ଝିଲ ଦୁଇ ପାର୍ଶ୍ୱରେ ଝିଲ ରହୁଛି। ଷ୍ଟାର୍ଟ ହେଲା ଝିଲ ପୁରା ଭର୍ତ୍ତି। ଏ ରାତିରେ ପୁରା ଲାଇଟ୍ର ତାର ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗେ। ପୁରା ଝିଲ ଗୋଳା ଜାଲ ଘେରା ହେଇଛି, କାରଣ ମାଛ କେହି ପୟଜନ ପକେଇଦେବା ପାଇଁ ଜାଲ କି କୌଣସି ଲୋକ ଯିବା ପାଇଁ ଏଠି ସବୁ ଜାଲ ଯିବା। ଦେଖିପାରୁଥିବେ, ଦୁଇ ପାର୍ଶ୍ୱ ଦେଖନ୍ତୁ, ଦୁଇ ପାର୍ଶ୍ୱ, ରାସ୍ତା ଏ ପାଖ, ରାସ୍ତା ସେ ପାଖ, ଦେଖିପାରୁଥିବେ। ଆଉ ଆମେ ଆଉ କିଛିଟା ସମୟ ପରେ ଦେଖିଥିବେ ଭୁଷୁଣ୍ଡେଶ୍ୱର ପହଞ୍ଚିଯିବା। ସେ ପାହିର ଭୁଷୁଣ୍ଡେଶ୍ୱର, ବାବା ଭୁଷୁଣ୍ଡେଶ୍ୱର ଅଛନ୍ତି, ସେଠିକି ଆପଣ ପହଞ୍ଚିକି ଦେଖିବେ, ଆପଣ ଦେଖିପାରିବେ।
ଏବେ ପହଞ୍ଚି ଗଲେନି ଆମେ ଭୂଷଣ୍ଡେଶ୍ୱର।
କିଛି ସମୟ ପରେ ପହଞ୍ଚିଯିବା। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ବି ନାହିଁ ରାସ୍ତା।
ପହଞ୍ଚିଗଲେ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଭୂଷଣ୍ଡେଶ୍ୱର।
କରିପାରିବିନି ତ। ଏବେ ଆସି ଆମେ ଭୁଷୁଣ୍ଡରେ ପହଞ୍ଚିଗଲେ, ଦେଖିପାରୁଥିବେ। ଏବେ ପ୍ରଥମେ ଆମେ ଗୋଡ଼ ଧୋଇବା ପୋଖରୀରେ। ପୋଖରୀରେ ଗୋଡ଼ ଧୋଇ ସାରି ମନ୍ଦିରକୁ ଯିବା। ଦେଖୁଥିବେ ପୋଖରୀ, ଦେଖିପାରୁଥିବେ। ଏଇଟା ଭୁଷୁଣ୍ଡେଶ୍ୱର ମନ୍ଦିର, ଭଙ୍ଗା ଯାଇଛି, ତିଆରି ହେଇନାହିଁ। ଆଉ ପୁରା ଷଣ୍ଢ ମାନେ ଏଠି ଭିଡ଼, ବାବାଙ୍କ ପାଖରେ ତ ଷଣ୍ଢ ରହିବ। ଆଉ ଲୋକମାନେ ପୂଜା କରୁଛନ୍ତି, ଦେଖିପାରୁଥିବେ। ଭକ୍ତଗଣ ସବୁ ରହିଛନ୍ତି। ତାର ଆସପାସର ନଜାରା ଆପଣଙ୍କୁ ଦେଖାଉଛି। ଦେଖ, ଦୋକାନପତ୍ର ବି ରହିଛି। ଏଇଟା ବାବାଙ୍କ ପୀଠ ମନ୍ଦିର ଭୁଷୁଣ୍ଡେଶ୍ୱର, ଏସିଆର ସବୁଠୁ ବଡ଼ ଲିଙ୍ଗ। ଏଠି ବହୁତ ଭିଡ଼ ହେଇଥାଏ, ତାଙ୍କର ପର୍ବପର୍ବାଣିରେ ବହୁତ ଭିଡ଼ ହେଇଥାଏ। ଦେଖିପାରୁଥିବେ ଲିଙ୍ଗଟି କେତେ ବଡ଼, ଦେଖିପାରୁଥିବେ। କ୍ୟାମେରା ପାଉନାହିଁ।
ବହୁତ ବଡ଼, ବହୁତ ମୋଟା। ଏପଟେ ନନା ପୂଜା କରୁଛନ୍ତି, ଦର୍ଶକମାନେ ରହିଛନ୍ତି। ଏପଟେ ଆରତି ଚାଲିଛି, ଦେଖିପାରୁଥିବେ। ଯେତେବେଳେ ବି ଆସିବେ, ମନ୍ଦିର ସବୁବେଳେ ଭିଡ଼ ହେଇଥାଏ। ଷଣ୍ଢର ଭୟ ନାହିଁ, ଦେଖିପାରୁଥିବେ। ପୁରା ଷଣ୍ଢକୁ ଆମେ ପୁରା ପୁରା ପାଖରେ ଛିଡ଼ା ହେଇଛି, କୌଣସି ଭୟ ନାହିଁ। ପୁରା ଦେଖନ୍ତୁ କେତେ ଷଣ୍ଢ ଏଠି। ଦେଖିପାରୁଥିବେ କେମିତି ପବନ ବହୁଛି କି ଦେଖିପାରୁଥିବେ। ଆଉ ଫୁଲ ସବୁ ଆମେ ତୋଳି ନେଇ ଆସିଛେ, ଫୁଲର ଡାଳ ସବୁ ବହୁତ ବଢ଼ିଆ ଲାଗିଲା ବୋଲି ବାଟରେ ଭାଙ୍ଗିଲୁ ଆଉ ସେଥିପାଇଁ ତୋଳି ନେଇ ଆସିଲୁ। ପବନ ଯୋଗୁଁ କିଛି ଶୁଭା ଯାଉନଥିବ। ସମୁଦ୍ର ରହିଛି, ପୁଣି ନଦୀ କ'ଣ ଲେଖାଯାଏ କହୁଛି ଶେଷ ଲାଗିଛି। କିଛି ବାଟ ଗଲେ ଆଉ ସମୁଦ୍ର ପଡ଼ିବ। ଏଇଟା ସମୁଦ୍ର। ଦେଖନ୍ତୁ, ଖଡ଼ା ପକେଇ ମାଛ ଧରୁଛନ୍ତି, ଦେଖୁଥିବେ। ଦୁଇ ଜଣ ବସିଛନ୍ତି, ଦେଖୁଥିବେ, ଖଡ଼ା ପକଉଛନ୍ତି, ଦେଖିପାରୁଥିବେ। ଆଉ ତାର ନଜାରା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ତାର ଢେଉ ଅଲଗା। ଏଠି ପାହାଚ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର, ଯିବାକୁ ମନ ହଉନି। ଆଉ ୟାର ହାବା ୟାର ପୁରା ଅଲଗା। ଦେଖିପାରୁଥିବେ, ପୁରା ସମୁଦ୍ର କୂଳ। ଆମ ପେଶି ଘର ପୁରା ଗାଁ ଧରି ଯାଇଛି ଆମେ। ଏଇଟା ହେଉଛି ସମୁଦ୍ର, ଯେଟା ବଙ୍ଗୋପସାଗର। ଆଉ ବୋର୍ଡ଼ ଗୁଡ଼ା ପୁରା ଠିଆ ହେଇଛି, ଦେଖୁଥିବେ। ନଦୀରେ ଛିଡ଼ା ହେଇଛି। ଏଇଟା ପୁରା ଲହଡ଼ି ଦେଖୁଥିବେ ଆପଣ, ପୁରା ଆଖି ପାଉନାହିଁ। ହଁ, ପୁଣି ଆକାଶରେ ମେଘ ବାଦଲ ଉଠେଇଛି। ଏଇ ବୋର୍ଡ଼ ଗୁଡ଼ା ଛିଡ଼ା ହେଇଛି, ଦେଖିପାରୁଥିବେ। ଏବେ ଆମ ପେଶି ଘରକୁ ଆଉ 2 ମିନିଟ୍ ପରେ ପହଞ୍ଚିଯିବା। ସମୁଦ୍ର କୂଳ ପାଖରେ ସବୁବେଳେ ଲୁଣି ମାଛ ଏଠାରେ ମିଳିଥାଏ। ଆମେ ପହଞ୍ଚିଗଲେ ଆମ ପେଶି ଘର। ଦେଖନ୍ତୁ, ଘର ଦେଖନ୍ତୁ। ଆଉ ପେଶି ଏଠି ଛିଡ଼ା ହେଇଛନ୍। ଏବେ ଆସି ପହଞ୍ଚିଗଲେ ପେଶି ଘର। ଇଏ ପେଶିଙ୍କ ନାତି ବସି ଟିଭି ଦେଖୁଛି, ଦେଖିପାରୁଥିବେ। ତାଙ୍କ ଘର ଭିତରକୁ ଯାଉଛି, ଦେଖନ୍ତୁ। ଏସି ତାଙ୍କର କିଚେନ୍ ରହିଛି ଆଉ ସେଠି ସରବତ ବନାଉଛନ୍ତି। ଆମେ ତ ସରବତ ଖାଇନେ। ପେଶାଙ୍କ ଦେହ ଭଲ ନାହିଁ, ଯାହାକୁ ଦେଖତେ ଆସିଥିଲେ, ତାଙ୍କ ଆଖି ଅପରେସନ୍ ହେଇଛି, ଦେଖିପାରୁଥିବେ।
ଆଉ ପେନ୍ ବେଶ ହଉନି, ହାତ ଦେଇନି।
ପୁରା ବଥା ହେଇଛି। ଗାଧା ଗାଧି କରୁଛ ନା କରୁନ? ସବୁବେଳେ ଶୋଇଛ ନା ଆଉ ଉଠିକି ବସିଛ? ଓ, ଚାଲୁଛ ଅଙ୍କା ତ? ହଉ, ଠିକ୍ ଅଛି, ଚାଲ, ଭଲ ହେଇଯିବ। ଆଉ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ, ପେଶା ଘରେ ପହଞ୍ଚି ଆମେ ଖାଇବା ବାଢ଼ା ହେଇଛି ଡାଇନିଂରେ, ଦେଖିଥିବେ। ଇଏ ତ ପେଶୀ ଘର ଛୁଆ, ସିଏ ଆମ ଛୁଆ। ପେଶା ବସିଛନ୍, ଖାଉଛନ୍, ଦେଖିପାରୁଥିବେ। ଚିକେନ୍ ଆସିଲା ଆଉ ଏପଟେ ସବୁ ତରକାରୀ ବାଢ଼ା ହେଇଛି, ସାଲାଡ଼ ବାଢ଼ା ହେଇଛି, ଦେଖିପାରୁଥିବେ। ଖାଉଛେ ଭାତ ସହିତ
ଚିକେନ।
ଚିକେନ୍, ବନ୍ଧାକୋବି ରହିଛି। ସାଲଡ଼।
ମୋର ମାଟା ଷ୍ଟମାକ
ଚିକେନ୍ ବହୁତ ବଢ଼ିଆ ହେଇଛି ଚିକେନ୍।
ଚିକେନ।
ଏଠି ଏକଲା ମାଂସ ଦୋକାନ। ଚିକେନର ଗ୍ରେଭି ବହୁତ ବଢ଼ିଆ ହେଇଛି। ପୁରା ଫାଇନ୍।
ପୁରା ଫାଇନ୍।
ଏବେ ଆମେ ପେଶିଦାରୁ ବାହାରିକି ଶୋଇଯାଉଥିଲେ ଖାଇଲା ପରେ। ଆଉ ପେଶା ଡାକ୍ତର କତିକି ପଳେଇଛନ୍, ଅର୍ଜେଣ୍ଟ ଫୋନ୍ ଆସିଲା, ସେଥିପାଇଁ ଚାଲିଗଲେ। ଆଉ ପେଶି ଦେଖନ୍ତୁ, ପେଶି ଛିଡ଼ା ହେଇଛି ଆଉ ପଳେଇଗଲେ। ଆମେ ସମସ୍ତେ ଆସିକି ଘର କାମ ଅଛି, ଆଜି ମେଘୁଆ କରିଛି, ସେଥିପାଇଁ ପଳେଇ ଯାଉଛେ। ଆଉ ଏଇଠି ମୁଁ ବ୍ଲଗ୍ଟି ଶେଷ କଲି। ଆମ ଘରକୁ ଯାଇକି ଦେଖେଇବି। ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କେମିତି ଲାଗିଲା କ'ଣ କମେଣ୍ଟ କରିବେ। ଦେଖନ୍ତୁ, ଘର ପହଞ୍ଚିଲା ପରେ ମୁଁ ବ୍ଲଗ୍ ଶେଷ କଲି।